କିଏ ହବ, କିଏ ହବ ମଗୁଶୁର ରାଣୀ?
ଆହା, ଆଜି ମଞ୍ଚ ପୁରା ରେଡି, ସବୁ ରେଡି। ଆମ ପାର୍ଟିସିପେଣ୍ଟ ମାନେ ଆଜି ପୁରା ହୁଲସ୍ଥୁଲ କରିବେ ମଞ୍ଚ। ଅପା, ରେଡି ତ?
ଆଲୋ, ଆଜି ତୋର କ'ଣ ହେଇଛି? ଦେହ ଭଲ ଅଛି ଟି?
କଣ ହେଇଛି? ଅପା, ଆଜି କଣ କହିଲେ ମତେ? ନା ନା, ଆମ ମଗୁଶୁର ରାଣୀର ଆଜି କଣ?
କ'ଣ ତୁ କହୁନୁ, ମୁଁ ତ ଜାଣିନାହିଁ।
ଆଜି ପରା ଆମ ମଗୁଶୁର ରାଣୀର ଗ୍ରାଣ୍ଡ ଫିନାଲେ।
ଓ, ଏମିତି କି?
ହଁ।
ହଁ, ମୁଁ ତ ଜାଣିନି ମା, କ'ଣ କରିବି? ଯାହା ହଉ ତୋର ମନେ ଅଛି। କହିଲା ଆଜି ଆମର ଗ୍ରାଣ୍ଡ ଫିନାଲେ। ଆଲୋ, ମୁଁ ନଥିଲେ ଏ ଫିନାଲେ ହେଇଥାନ୍ତା କୋଉଠୁ?
ସେଇଟା କଣ ହେଇପାରିବ କି ଅପା?
ଆଜି ଗୋଟେ କ'ଣ ସମୟରେ ଆସି ପହଞ୍ଚି ଯାଇଛି, ଏତେ ବେଶଭୂଷା ହେଇ ଏଡ଼େ ସୁନ୍ଦର ଚକଚକ ଦିଶୁଛି, ସେଇଥିପାଇଁ ମତେ ପଚାରୁଛି ଆଜି କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ। ଏଡ଼େ ମୁହଁ। ହଉ, ସବୁ ପ୍ରତିଯୋଗୀ ମାନେ କୁଆଡ଼େ ଗଲେ? ବୋହୂ ମାନେ ନ ଆସିଲେ ମଞ୍ଚ କେମିତି କ'ଣ କରିବ?
ସମସ୍ତେ ଅଛନ୍ତି ଅପା, କିନ୍ତୁ ତା ପୂର୍ବରୁ ଆପଣ ତ ଗୋଟେ କଥା ମତେ ପଚାରିଲେନି, ମୁଁ ଆଜି କେମିତି ଆସିକି ଟାଇମରେ ପହଞ୍ଚିଗଲି।
ଆଲୋ ହଁ, ମୁଁ ତ ସେଇ କଥା ପଚାରୁଥିଲି, ତୁ ଆଜି କେମିତି ସମୟରେ ପଳେଇ ଆସିଛୁ? ଆଜି ତ ବୋଉ ତତେ କିଛି ଅଟକେଇନି?
ବୋଉ? ଆଉ ବୋଉ ପୂର୍ବରୁ ନଟ ଭାଇ କଥା ପଚାରୁନାହାନ୍ତି। ନଟ ଭାଇ କି ପ୍ରଥମରୁ କହିଥିଲି, ଏଇଠି ନଟ ଭାଇ, ତମ ଅଟୋ ଯଦି ଆଜି ଟାଇମରେ ସୁଟିଂ ସେଟ୍ ସାମ୍ନାରେ ନ ପହଞ୍ଚିଲା ନା, ମୁଁ ନିଜେ ତମ ଅଟୋ ଚଲେଇ ପଳେଇବି ନା ଆଉ।
ଇଲୋ ରକ୍ଷା, ସେ ଅଟୋ ଅବସ୍ଥା ହେଇଯିବ ଏକଦମ କଟ କଟ।
ନା।
ଆଉ
ଆଉ କଟକଟ ହବନି। ମଗୁଶୁର ରାଣୀ ସିଜନ 2 କରି କରି ମୁଁ ଅଟୋ ଚଲେଇବା ବି ଶିଖି ଯାଇଛି। ତାପରେ ରହିଲା ମୋ ବୋଉ କଥା। ସକାଳୁ ସକାଳୁ ଉଠିଲି, ବୋଉର ପାଦ ସ୍ପର୍ଶ କଲି। ମୁଁ କହିଲି, ବୋଉ, ଆଜି ଆମ ମଗୁଶୁର ରାଣୀର ସିଜନ 2 ଗ୍ରାଣ୍ଡ ଫିନାଲେ ହବାକୁ ଯାଉଛି, କିଛି କହିବୁନୁ। ଘର, ଗୁହାଳ, ଗୋବର, ବାଡ଼ି ସଫା, ବାପା, ଭାଇ, କାହା କଥା କହିବୁନି। ଯଦି କହିବୁ ଏ କାନରେ ପୁରେଇ ଦେବି, ଏ କାନରେ ବାହାର କରିଦେବି। ତାପରେ ସିଧା ଗଲି, ଲା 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 ଲା, ସଜ
ସେଇଥିପାଇଁ ତୁ ସମୟରେ ପଳେଇ ଆସିଛୁ। ଯଦି ସେତକ କାମ କରିବାକୁ ପଡ଼ିଥାନ୍ତା, ତୁ ପୁଣି ସମୟରେ।
ଆଜି ଅପା ଗ୍ରାଣ୍ଡ ଫିନାଲେ ହବାକୁ ଯାଉଛି।
ଓ।
ଗ୍ରାଣ୍ଡ ଫିନାଲେ ଯଦି ମୁଁ ଟାଇମରେ ନ ପହଞ୍ଚିବି, ସବୁ ଜିନିଷ କେମିତି ଟାଇମରେ ହବ? ଆଉ ଆଜି ଶେଷ ଦିନଟାରେ ମୁଁ କଣ ଆପଣଙ୍କଠୁ ଗାଳି ଶୁଣିବି? ଜମା ନୁହଁ।
ଠିକ କଥା କହିଛୁ। ଭାବେ, ଘରର ଘରଣୀମାନେ, ଗୃହିଣୀମାନେ ସବୁ ମୁହୂର୍ତ୍ତ ସେମାନେ ଘର ପରିବାର ପାଇଁ ନିଛାବର କରନ୍ତି, ଆଉ ସେଥିରୁ ସମୟ ବାହାର କରିକି ସେମାନେ ଗୋଟେ ଗୋଟେ ସପ୍ତାହର ମଗୁଶୁର ରାଣୀ ହେଇକି ଆଜି ଆସି ପହଞ୍ଚି ଯାଇଛନ୍ତି ଗ୍ରାଣ୍ଡ ଫିନାଲେରେ। ତ ସେମାନଙ୍କ ମନର ଉତ୍କଣ୍ଠା, ସେମାନଙ୍କ ମନର ଆଗ୍ରହ କଥା ତ ମୁଁ ଚିନ୍ତା କରିପାରୁଛି, କିନ୍ତୁ ମୋ ମନ ଭିତରେ ନା ମାନେ ଅଦ୍ଭୁତ ଖୁସି, ଅଦ୍ଭୁତ ଉତ୍କଣ୍ଠା, କିଏ ହବ ଏ ବର୍ଷର ମଗୁଶୁର ରାଣୀ ଜାଣିବା ପାଇଁ ମୁଁ ତ ଚାହିଁକି ବସିଛି। ଆଉ ଡେରି କରନା, ଚଞ୍ଚଳ ଚଞ୍ଚଳ ସେ ବୋହୂମାନଙ୍କୁ ଡାକେ, ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆରମ୍ଭ କରିବି ଯେ ଅପା,
କଣ?
ସାଇଡ ସିଟଟା ଖାଲି ପଡିଛି ପରା। ଆଜି ଗ୍ରାଣ୍ଡ ଫିନାଲେ, ଗ୍ରାଣ୍ଡ ଫିନାଲେରେ ଜଣେ ଗ୍ରାଣ୍ଡ ଗେଷ୍ଟ ବି ଆସିବା ଦରକାର କି ନାହିଁ?
ଆଲୋ, ତୁ ଏପର୍ଯ୍ୟନ୍ତ ତାକୁ ଡାକିନୁ? ଓଡ଼ିଆ ଚଳଚ୍ଚିତ୍ର ଜଗତର 20 ବର୍ଷରୁ ଅଧିକ ସମୟ ଧରି ସେ ରାଜ କଲେଣି, ଆଉ ମୋ ସାଙ୍ଗ ବି।
ହଁ, ଦର୍ଶକ ବନ୍ଧୁ, ଏତିକିରୁ କଣ ବୁଝିପାରିଲେଣି କି ଆମ ଗ୍ରାଣ୍ଡ ଫିନାଲେରେ କିଏ ଗ୍ରାଣ୍ଡ ଗେଷ୍ଟ ଆସିବାକୁ ଯାଉଛନ୍ତି? ସିଏ ଅଲିଉଡ, ଜଲିଉଡ, ହିନ୍ଦୀ, ବଙ୍ଗଳା ସବୁଥିରେ ନିଜର ପରିଚୟ ସୃଷ୍ଟି କରିସାରିଛନ୍ତି। ସେ କିଏ? ସେ ଜଣେ ବରିଷ୍ଠ ଅଭିନେତ୍ରୀ। ବରିଷ୍ଠ ଲାଗିଗଲା ମାନେ ଭାବି ପାରୁଛନ୍ତି ତ କିଏ? ସିଏ ହେଉଛନ୍ତି ବହୁ ଚର୍ଚ୍ଚିତ ଅଭିନେତ୍ରୀ ଆମର ଉଷା ଅପା, ମାନେ ଉଷଶ୍ରୀ ମିଶ୍ର। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର, ଇଏ କି ରୂପ!
ମାନେ?
ମାନେ ଏତେ ସୁନ୍ଦର ଦିଶୁଛୁ।
ଆଜି ମୋ ସାଙ୍ଗ, ମାନେ ମୋର କଲେଜ ବନ୍ଧୁ ପ୍ଲସ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ବନ୍ଧୁ, ଆଉ ଏକା ନାଁ ଧାରଣ କରିଥିବା ବନ୍ଧୁ ଆସିକି ଏଇଠି ପହଞ୍ଚିଛି। ମୁଁ ସୁନ୍ଦର ଦିଶିବିନି ଆଉ କ'ଣ କହିଲୁ?
ସତ କଥା, କମ୍ପିଟିସନ ଦେବାକୁ ପଡ଼ିବ। ଆଜି ମଞ୍ଚଟା ବହୁତ ବଡ଼। ହଁ, ଜାଣିଛେ ଯେ ମଗୁଶୁର ରାଣୀ 2, ପୁଣି ରାଣୀ ମାନେ ବୁଝିପାରୁଥିବ। ଆମ ଦର୍ଶକମାନେ ତ ଆଗରୁ ଜାଣିଛନ୍ତି, ମୁଁ ଯାହା ଟିକିଏ ଅଳ୍ପ ସ୍ୱଳ୍ପ ଦେଖିକିରି ବୁଝିଛି, ଗୋଟେଠୁ ଆହୁରି ଅଧିକ ବଢ଼ିକିରି ତାଙ୍କ ସାଙ୍ଗରେ କମ୍ପିଟିସନ୍ ଦେବା ଲାଗି ଆମକୁ ଟିକେ ଟିକେ ଟାଇଟ୍ ହେବାକୁ ପଡ଼ିଛି ଆଉ ନାଇଁ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣମାନେ ମୋତେ।
ମଗୁଶୁର ରାଣୀ ସିଜନ୍ 2ରେ ଆସିକିରି ଯୋଗ ଦେବା ଲାଗି ଯେଉଁ ନିମନ୍ତ୍ରଣ ଜଣେଇଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ପ୍ରାର୍ଥନା ଚ୍ୟାନେଲକୁ। ତମକୁ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସମୟ ହେଲାଣି ତମେ ଏ କାର୍ଯ୍ୟକ୍ରମକୁ ଏତେ ମଜେଇକିନା ରଖିଛ। ଆଉ ଲିଟରାଲି କହିବାକୁ ଗଲେ ଯେ ଝିଅ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ଏତେ ସହଜ ନୁହେଁ, କାହିଁକିନା ସମସ୍ତିଙ୍କର ନିଜର ନିଜର ଧାରା ଥାଏ, ନିଜ ନିଜର ପରିଚୟ ଥାଏ। ସେମାନଙ୍କୁ ଏକତ୍ରିତ କରିକି ରଖିବା, ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟସକୁ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବା, ଏଟା ଗୋଟେ ବହୁତ ବଡ଼ କାମ।
ଅପା, ଆଜି ଗ୍ରାଣ୍ଡ ଫିନାଲେ ଭଳିଆ ଦିନରେ ମୁଁ ଆପଣଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରିବାକୁ ଚାହିଁବି।
Thank you very much, God bless you. ବୁଢ଼ୀଟେ ହେଇଥା।
ଧନ୍ୟବାଦ। ଆପଣଙ୍କୁ ଆମ ଏଇ ଗ୍ରାଣ୍ଡ ଫିନାଲେ ମଞ୍ଚକୁ ସ୍ୱାଗତ, ଆମ ଜଜ୍ ସିଟ୍କୁ ସ୍ୱାଗତ। ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ଯିବା ଆଗରୁ ସବୁ କଣ୍ଟେଷ୍ଟାଣ୍ଟକୁ ମୁଁ ମୋର ଶୁଭକାମନା ଜଣାଇବାକୁ ଚାହିଁବି। ଜିତିବ ଜଣେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ମୋ ଶୁଭକାମନା ରହିଲା।
ଧନ୍ୟବାଦ ଅପା। ଏ ମଞ୍ଚ ଆଜି ନୂଆ, ଏ ମଞ୍ଚରେ ଆଜି ଯାହା କିଛି ଘଟିବ ସେ ସବୁ ବି ନୂଆ। ସେ ନୂଆ ଏମିତି କ'ଣ ଘଟିବ? ସେ ଯାହା କିଛି ବି ଘଟିବ ଆମ ମଗୁଶୁର ରାଣୀମାନଙ୍କ ଦ୍ୱାରା ଘଟିବ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆଜି ଆମର ମଗୁଶୁର ରାଣୀମାନଙ୍କୁ ଏ ଗ୍ରାଣ୍ଡ ଫିନାଲେର ମଞ୍ଚକୁ। ମୁଁ ସ୍ୱାଗତ କରିବାକୁ ଚାହିଁବି ଆମର ମଗୁଶୁର ରାଣୀମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ମୁଁ ତ ଆମ ମଗୁଶୁର ରାଣୀମାନଙ୍କୁ ଡାକିଲି, କିନ୍ତୁ ଏ ବେଶରେ କ'ଣ?
ଆମେ ପରା ଖାଣ୍ଟି ଓଡ଼ିଆ।
ବୁଝିଲି, ବୁଝିଲି, ବୁଝିଲି। ଆଜି ଗ୍ରାଣ୍ଡ ଫିନାଲେ ବୋଲି କିଛି ଗୋଟେ ଗ୍ରାଣ୍ଡ ସସ୍ପେନ୍ସ ବି ଅଛି, ସେଇଆ ନା ଅପା?
ଆରେ, ସବୁବେଳେ ଆମେ ଘରର ଘରଣୀମାନଙ୍କୁ ସାଧାରଣ ଯେମିତି ପିନ୍ଧାଯାଏ, ଆମେ ବାହାଘର ନିମିତ୍ତ ବା କୌଣସି ଫଙ୍କସନ୍ ଗଲେ ଯେମିତି ପିନ୍ଧୁ ସେମିତି, ଯେ ଆଜି ଏ ପ୍ରକାର ରୂପରେ ଦେଖିବି ବୋଲି ସତରେ ମୋର ତ ଆଶା ନଥିଲା। ଇଏ ସବୁ ବୋଧ ହୁଏ ଗୋଟେ ଗୋଟେ ଚରିତ୍ରର ରୂପ ନେଇଛନ୍ତି। ତା ମାନେ ଆଜି ଗ୍ରାଣ୍ଡ ଫିନାଲେଟା ଏକଦମ ଗୋଟେ ଝକାସ ବାଲା ଗ୍ରାଣ୍ଡ ଫିନାଲେ ହବ।
ଝକାସ।
ସମସ୍ତଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏଇଠି ଆଜି ପ୍ରକାଶ କରିବେ, ଆଉ ମଗୁଶୁର ରାଣୀ ହେବା ପାଇଁ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଅଛି ତାକୁ ଚରିତାର୍ଥ କରିବେ, ମୋର ଆଶା ଓ ବିଶ୍ୱାସ।
ମୁଁ ଅପାଙ୍କ ପାଖକୁ ଯିବାକୁ ଚାହିଁବି। ଉଷା ଅପା, ଆପଣ ଆମ ମଗୁଶୁର ରାଣୀଙ୍କୁ ଭିଡ଼ିଓ କ୍ଲିପ୍ସରେ ଦେଖିଥିଲେ ଆଉ ଆମ ପୂର୍ବ ଏପିସୋଡ ଗୁଡ଼ାକରେ ବି ଦେଖିଥିଲେ, ତ ଆଜି ଏମାନଙ୍କୁ ଏ ବେଶରେ ଦେଖିକି ଆପଣ କ'ଣ କହିବାକୁ ଚାହିଁବେ?
କୁଇନ୍ ଆଜି ଟିକେ ଆଚମ୍ବିତ ହେଇଅଛି, କାହିଁକି ନା ରୂପ ତ ପୁରା ପରିବର୍ତ୍ତନ ହେଇଯାଇଛି। ଟିକେ ତାଙ୍କ ଭିତରେ ମୋତେ ଖୋଜିବାକୁ ବି ପଡ଼ିବ। ଆଜି କିନ୍ତୁ ସମସ୍ତେ ଅଲଗା ଦିଶୁଛନ୍ତି। ଆଉ କ'ଣ ପାଇଁ ଅଲଗା ଦିଶୁଛନ୍ତି ରାକ୍ଷୀ ଅପା ତ ନିଜେ ଜଣେଇଲେ। ଆଉ ଆଜି ଆମେ ଷ୍ଟେଜରେ କିଛି ଗୋଟେ ଧମାଲ ଦେଖିବା ଲାଗି ଉପସ୍ଥିତ ଅଛୁ, ଆଉ ମୁଁ ଆଶା କରୁଛି ଯେ ସମସ୍ତେ ବଢ଼ିଆ ବଢ଼ିଆ ପରଫର୍ମ କରିବେ।
ଆମେ ଯିବା ଆମର ଗ୍ରାଣ୍ଡ ଫିନାଲେର ଅଧ୍ୟାୟକୁ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଆମ ମଗୁଶୁର ରାଣୀମାନଙ୍କର ସଂକ୍ଷିପ୍ତରେ ଗୋଟେ ପରିଚୟ।
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ। ମୋ ନାଁ ପି ତୁଳସୀ ସେନାପତି, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଉଦେଉରୁ ଆସିଛି।
ଆପଣଙ୍କ ପାଖରୁ ପରିଚୟ ଜାଣିବାକୁ ଚାହିଁବି ଭାଉଜ।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ଦାସ, ମୁଁ ଆସିଛି କଟକ ବଣିଆ ସାହିରୁ।
ପ୍ରଣାମ ଜଜେସ୍, ମୋ ନାଁ ଲକି ସ୍ୱାଇଁ, ମୁଁ ପାରାଦୀପରୁ ଆସିଛି।
ମୋ ନାଁ ସୁପ୍ରଭା ରଥ, ମୁଁ ଖୋର୍ଦ୍ଧାରୁ ଆସିଛି।
ପ୍ରଥମେ ତ ମୁଁ ଅପାଙ୍କୁ ଆଉ ମ୍ୟାମ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ରାଉଳ, ମୁଁ ନୟାଗଡ଼ରୁ ଆସିଛି। ଖୁସି ତ ବହୁତ ଲାଗୁଛି। ମାନେ କହିବାକୁ ଗଲେ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଏଇଠି ପାର୍ଟିସିପେଟ୍ କରିସାରିଛୁ। ସେଦିନର ଉତ୍ସୁକତା କିଛି ଅଲଗା ଥିଲା ଆଉ ଆଜି କିଛି ଅଲଗା ଅଛି।
ଆପଣଙ୍କଠୁ ପରିଚୟ ଜାଣିବାକୁ ଚାହିଁବି।
ପ୍ରଥମେ ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ନମସ୍କାର ମା, ନମସ୍କାର ମ୍ୟାମ୍।
ଆଜି ସମୟ ହେଉଛି ପ୍ରାର୍ଥନା ଲାଇଭ୍ ମଗୁଶୁର ରାଣୀ ସିଜନ୍ 2 ମଞ୍ଚର। ଏଠି ଯୁଦ୍ଧ ହବ, ସବୁ ଭାଉଜମାନଙ୍କ ଭିତରେ ପ୍ରତିଭାର ଯୁଦ୍ଧ ହବ। ତାହେଲେ ଆଉ ଡେରି କରିବିନି, ମୁଁ କହିବି ଆମ ଭାଉଜମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ପ୍ରଥମେ ମଞ୍ଚକୁ ଆସୁଛନ୍ତି ବିଜୟଲକ୍ଷ୍ମୀ ଦାସ କଟକରୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ହେ ଭଗବାନ, ହେ ଭଗବାନ, ମୁଁ ଏବେ କ'ଣ କରିବି? ଶେଷରେ ସେ କାଳ ଦିନ ଆସି ପହଞ୍ଚିଗଲା। ମୁଁ ଯାହା ଭାବି ପାରୁନି ସେଇଟା ଆଜି ସତ ହେଇଯିବ।
ହେ ପ୍ରଭୁ, ମତେ ରକ୍ଷା କର। ମୁଁ ଆଜି କ'ଣ କରିବି? ମୋ ହାତ ମୁଠାରୁ ବାଲି ଖସିଗଲା ପରି ମୋ ହାତରୁ ଆଜି ସମୟ ସରି ସରି ଯାଉଛି। ମୋ ଛାତିର କମ୍ପନ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ମୋ ଗୋଡ଼ ହାତ ଦୁର୍ବଳ ହେଇ ପଡୁଛି। ନା ପ୍ରଭୁ ନା, ମୁଁ କ'ଣ କରିବି କିଛି ବୁଝିପାରୁନି। ହେ ମା, ହେ ମା, ତୁ କୋଉଠି ଅଛୁ ମା? ରକ୍ଷା କର ମା, ରକ୍ଷା କର। ଆଜି ଯଦି ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଯାଆନ୍ତି, ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଯମପୁରକୁ ଚାଲିଯିବି। ମା, ରକ୍ଷା କର ମା, ମୋତେ ରକ୍ଷା କର। ଉଠ ସ୍ୱାମୀ, ଉଠ। ତମେ ମତେ ଛାଡ଼ି ଯାଇପାରିବନି। ଉଠ, ଉଠ। ତମର ହାତ ଗୋଡ଼ କ'ଣ ହେଲା? ତମେ ମତେ ଛାଡ଼ି ଯାଇପାରିବନି ସ୍ୱାମୀ, ମତେ ଏକା କରି ତମେ ଯାଇପାରିବନି। ଦୟା କର, ଉଠ ତମେ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଉଠ, ଉଠି ଯାଅ ତମେ। ତମ ଦେହ କ'ଣ ହେଲା? ହେ ପ୍ରଭୁ, ହେ ଯମରାଜ, ତମେ କ'ଣ କଲ? ହେ ଅବାଗିନର ଦୁଃଖ ଟିକେ ବୁଝ ଯମରାଜ। ତମେ ମୋ ସ୍ୱାମୀକୁ ନେଇକି ମୋଠୁ ଏଠୁ ଦୂର କରି ଯାଇପାରିବନି। ଯଦି ନାରଦଙ୍କ ବାଣୀ ସତ୍ୟ, ଯଦି ଏ ବିଧିର ବିଧାନ ସତ୍ୟ, ତାହେଲେ ମୁଁ ବି ଏଥିରୁ ବାଦ ପଡ଼ିବିନି। ମୁଁ ସତୀ ସାବିତ୍ରୀ ହେଇକି ମୋର କ'ଣ ସତୀତ୍ୱର କିଛି ସମ୍ମାନ ନାହିଁ? ଉଠ, ଉଠ ସ୍ୱାମୀ, ଉଠ। ହେ ଯମରାଜ, ମୋ ସ୍ୱାମୀକୁ ଉଠେଇ ଦିଅ, ତାଙ୍କୁ ଜୀବିତ କରିଦିଅ। ମୁଁ ଜାଣିଛି, ମୁଁ ଜାଣିଛି, ଏ ସଂସାରରୁ ଯିଏ ଥରେ ଯାଏ ସେ କେବେ ପୁନର୍ଜୀବିତ ହୁଏନି। ଆପଣ ଦୟା କରନ୍ତୁ ଟିକେ, ମୋ ସ୍ୱାମୀକୁ ଜୀବଦାନ ଦେଇଦିଅନ୍ତୁ। ଦୟା କରନ୍ତୁ ଯମରାଜ, ଦୟା କରନ୍ତୁ। ଉଠ ସ୍ୱାମୀ, ଉଠ। ତମେ ମତେ ଏକା ଛାଡ଼ି ଯାଇପାରିବନି। ମୁଁ ତୁମ ବିନା ଏକା ରହିପାରିବିନି। ଉଠ। କ୍ଷମା କରିବେ ଯମରାଜ, ମୁଁ ଆପଣଙ୍କର ଆଦେଶକୁ ପାଳନ କରିବାରେ ଅସମର୍ଥ। ଆପଣ ମୋ ସ୍ୱାମୀକୁ ଏମିତି ଯମପୁରକୁ ନେଇକି ଯାଇପାରିବେନି। ଆପଣ ଯେମିତି ଆପଣଙ୍କ ଧର୍ମ ପାଳନ କରୁଛନ୍ତି, ମୋତେ ବି ସତୀ ସାବିତ୍ରୀର ଧର୍ମ ପାଳନ କରିବାକୁ ଦିଅନ୍ତୁ। ଆପଣ ଯଦି ମୋ ସ୍ୱାମୀକୁ ଯମପୁରକୁ ନେବେ, ମୁଁ ବି ତାଙ୍କ ସହିତ ଯିବି। ଆପଣ ଯଦି ପାରୁଛନ୍ତି ତାଙ୍କୁ ଜୀବିତ କରନ୍ତୁ, ପୁନର୍ଜୀବିତ ନଦେଲେ ମୁଁ ତାଙ୍କ ଘରକୁ ନେଇକି ଯିବି, ନଚେତ୍ ମୁଁ ବି ଆପଣଙ୍କ ସହିତ ତାଙ୍କ ସହିତ ଯିବି ଯମପୁରକୁ। ଏବେ ଆପଣଙ୍କ ହାତରେ ବିଚାର, ଏବେ ଆପଣଙ୍କ ହାତରେ ଯମରାଜ, ଏବେ ବିଚାର ଆପଣଙ୍କ ହାତରେ।
ବହୁତ ବଢ଼ିଆ ଭାଉଜ, ବହୁତ ବଢ଼ିଆ। ଏଇଟା ପ୍ରମାଣ ହେଇଗଲା ଯେ ନାରୀ ସର୍ବଂସହା, ନାରୀ ଦେବୀ, ନାରୀ ପାଖରେ ଅଛି ଅପାର ଶକ୍ତି। ନାରୀ ନିଜର ସେବା ମନୋବୃତ୍ତି, ନିଜର ଭକ୍ତି, ନିଜ ଶକ୍ତି ବଳରେ ନିଜର ସ୍ୱାମୀକୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇ ରଖିଥାଏ। ଆଉ ଜଣେ ସତୀ ନାରୀ ଯମରାଜଙ୍କ ପାଖରୁ ବି ତାଙ୍କ ସ୍ୱାମୀକୁ ଫେରେଇ ଆଣିପାରେ। ରାକ୍ଷୀ ଅପା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ଏ ଅଭିନୟଟି କେମିତି ଲାଗିଲା?
ଅଳ୍ପ ସମୟ ଭିତରେ ସ୍କ୍ରିପ୍ଟ ମନେ ରଖି ଅଭିନୟ କରିପାରିଛନ୍ତି, ସେଇଟା ହିଁ ତାଙ୍କ ଜାଗାରେ ବହୁତ ବଡ଼ ଜିନିଷ। ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ସାଧୁବାଦ ଲାବଣ୍ୟ।
ଧନ୍ୟବାଦ ଅପା। ଉଷା ଅପା?
ଅଭିନୟ କଥା କହିବାକୁ ଗଲେ ତମେ ତ ଅଭିନେତ୍ରୀ ନୁହେଁ ନୁହଁ, ଯେତିକି କରିଛ ବହୁତ ଭଲ କରିଛ। ଆଉ ଆଶା କରୁଛି ଯଦି ଆଗକୁ କେବେ ବି ସୁବିଧା ମିଳିବ କି ଚାନ୍ସ ମିଳିବ, ୟାଠୁ ବେଟର କରିବା ଲାଗି ଚେଷ୍ଟା କର।
ଆଜ୍ଞା, ଧନ୍ୟବାଦ ଅପା। ଭାଉଜ, ଆପଣଙ୍କୁ ବି ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ଅଭିନୟ କଲେ। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବା ପାଇଁ ଚାହିଁବି ପି ତୁଳସୀ ସେନାପତି ଭାଉଜଙ୍କୁ।
ଆଜି ରାତି ପାହି ସକାଳ ହେଲେ କାହ୍ନୁ ଗୋପପୁର ଛାଡ଼ି ଚାଲିଯିବେ, ଆଉ ଏ ରାଧାକୁ ଛାଡ଼ି ଚାଲିଯିବେ। ଏ କଥାଟା ଭାବିଲା ବେଳକୁ ମୋ ମନ ଭିତରେ ଗୋଟେ ମହାପ୍ରଳୟ ମାଡ଼ି ଆସିଲା ପରି ଲାଗୁଛି, ଯେମିତି ଆକାଶରୁ ମେଘ ଛିଡ଼ିଗଲା ପରି ଲାଗୁଛି। ଏ ସୂର୍ଯ୍ୟ ଉଦୟ ହେଲା ବେଳୁ କାହ୍ନୁ ମୋତେ ଛାଡ଼ି ଚାଲି ଯାଇଥିବେ। ଆରେ ଏ ଗୋପପୁରବାସୀ, ଏ ଗୋପପୁରବାସୀ, ମୋ କଥା କ'ଣ କାହାକୁ ଶୁଣାଯାଉନି? ଏ ଗୋପପୁରବାସୀ, ସବୁ କ'ଣ କବାଟ କିଳି ବସିଛ ନା କ'ଣ?
ମୋ କାହ୍ନୁ ମୋତେ ଛାଡ଼ି ଚାଲିଯିବେ, ଏ କଥାଟା ଭାବିଲା ବେଳକୁ ମୋ ଆଖିର ଲୁହ ଗୁଡ଼ା ଛଲଛଲ ହେଇ ଝରି ପଡ଼ୁଛି। ମାତା ଯଶୋଦା, ଆପଣ ଏତେ ସହଜରେ କେମିତି ଗୋପପୁର ଛାଡ଼ି ଚାଲିଯିବାକୁ କାହ୍ନୁକୁ ଅନୁମତି ଦେଇପାରିଲେ? ସତରେ ଯଶୋଦା ମାତା, ଆପଣଙ୍କ ହୃଦୟଟା ଏତେ ନିର୍ଦ୍ଦୟ, ଏତେ ପଥର। ବା ଯଶୋଦା ମାତା ବା, ଗୋପପୁର ଛାଡ଼ି କାହ୍ନୁ ଚାଲିଗଲେ ଆପଣ କାହା ପାଇଁ ସରଲ ପଣି ସାଇତିକି ରଖିବେ ଆଉ କାହା ସହ ଆପଣ ଝଗଡ଼ା କରିବେ? ଏ କଥାଟା କ'ଣ ଆପଣଙ୍କୁ ଭଲ ଲାଗୁଛି? ମାତା ଯଶୋଦା, ଏ କାହ୍ନୁ ଗୋପପୁର ଛାଡ଼ି ଚାଲିଗଲେ ମୁଁ ପାଗଳରେ ରହିପାରିବିନି। ହଁ, ଇଏ ତ ମୋ କାହ୍ନୁର ବଂଶୀ ସ୍ୱର। ହଁ, ଇଏ ମୋ କାହ୍ନୁର ବଂଶୀ ସ୍ୱର। ମୋ କାହ୍ନୁ ମୋତେ ଛାଡ଼ି ଯାଇପାରିବେନି। ହଁ, ମୋ କାହ୍ନୁ ମୋତେ ଛାଡ଼ି ଯାଇପାରିବେନି। ହଁ, ଇଏ ମୋ କାହ୍ନୁର ବଂଶୀ ସ୍ୱର। ମୁଁ ଜାଣିଥିଲି କାହ୍ନା, ତମେ ନିଶ୍ଚୟ ଆସିବ, ତମେ ନିଶ୍ଚୟ ବଂଶୀ ବଜେଇବ। ତମ ବଂଶୀ ସ୍ୱର ନ ଶୁଣିଲେ ମୋ ନିଶ୍ୱାସଟା ଅଟକି ଗଲା ପରି ଲାଗୁଛି କାହ୍ନା, ଅଟକି ଗଲା ପରି ଲାଗୁଛି। କାହ୍ନା ଶୁଣ, କାହ୍ନା ଶୁଣ, ମୋତେ ଛାଡ଼ି ଯାଅନି କାହ୍ନା, ମୋତେ ଛାଡ଼ି ଯାଅନି। ଦେଖ କାହ୍ନା, ଏ ଜହ୍ନରାତି ଖାଲି ଉଦାସ ଦିଶୁନି, ଏ ଗୋପପୁରେ ଥିବା ଗୋପାଳୁଣୀମାନେ କେମିତି ତାଙ୍କ ଆଖିରେ ଲୁହରେ ଛଲଛଲ ହେଇ କାନ୍ଦୁଛନ୍ତି ଦେଖିପାରୁଛ କାହ୍ନା? ମୁହଁ ଖୋଲି କିଛି କୁହ କାହ୍ନା, କାହ୍ନା କୁହ, କାହ୍ନା କୁହ। ମୁଁ ଜାଣିଛି କାହ୍ନା, ତମ ହୃଦୟଟା ଗୋଟେ ନିର୍ଦ୍ଦୟ। ମୁଁ ଜାଣିଛି କାହ୍ନା, ତମ ହୃଦୟଟା ଗୋଟେ ପଥର। ମୁଁ ଜାଣିଛି, ମୁଁ ଜାଣିଛି କାହ୍ନା। ମୁହଁ ଖୋଲି କିଛି କୁହ କାହ୍ନା, କିଛି କୁହ, କୁହ କାହ୍ନା, କୁହ, କିଛି ତ କୁହ କାହ୍ନା, କିଛି ତ କୁହ। ମୋତେ ଛାଡ଼ି ଯାଅନି କାହ୍ନା, ମୋତେ ଛାଡ଼ି ଯାଅନି।
ଉଦାହରଣ, ପ୍ରେମର ଉଦାହରଣ ହେଉଛନ୍ତି ରାଧା ଆଉ କୃଷ୍ଣ ନା ଭାଉଜ? ମୁଁ ଜାଣିବାକୁ ଚାହିଁବି ଉଷା ଅପାଙ୍କଠୁ, ଅପା କେମିତି ଲାଗିଲା ଆମ ଭାଉଜଙ୍କ ଅଭିନୟ?
କାହ୍ନୁ ଛାଡ଼ି ଚାଲିଯିବେ, ଆହା, ମାନେ ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠିଲାଣି। ସେତେବେଳେ ରାଧାଙ୍କର ହୃଦୟର କ'ଣ ଅବସ୍ଥା ଥିବ ସେଇ କଥା ଗୁଡ଼ିକ ଲେଖା ହେଇଥିଲା। ତ ତାଙ୍କୁ ସାଧୁବାଦ, ଯିଏ ଲେଖିଛନ୍ତି ବହୁତ ବହୁତ ଧନ୍ୟବାଦ, କାହିଁକି ନା ଲେଖା ବଢ଼ିଆ ଥିଲେ ଅଭିନୟ ବି ବଢ଼ିଆ କରିହୁଏ। ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ଭାଉଜ, ଏବେ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ତପସ୍ୱିନୀ ଭାଉଜଙ୍କୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ।
ମୁଁ ଏଠାକୁ ସିନା ଚାଲି ଆସିଲି, ହେଲେ କାହିଁକି କେଜାଣି ଇଏ ମନ ଭିତରେ ମୋର କମ୍ପନ ସୃଷ୍ଟି ହେଉଛି, ପାଦ ହାତ ମୋର ଶିଥିଳ ହୋଇପଡ଼ୁଛି, ଇଏ ପାଦ ଦୁଇଟି ମୋର ଆଜି ଆପେ ଆପେ ଅଟକି ଯାଉଛି। ହେ ପ୍ରଭୁ, ହେ କେଶବ, ଆଜି କେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଆପଣ ପକାଇଦେଲେ? ଏ କେମିତି ସମୟ ଆସିଗଲା? ମୁଁ ମା ହୋଇ ପୁତ୍ର ପାଖକୁ ମୁହଁ ଲୁଚାଇ ଆସିବାକୁ ପଡୁଛି। ନା ନା ନା, କର୍ଣ୍ଣକୁ କିଛି ମାଗିବାର ଅଧିକାର ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। ବରଂ ଭଲ ହବ ମୁଁ ଏଠାରୁ ଚାଲିଯିବି। ହଁ, ମୋତେ ଏଠାରୁ ଚାଲିଯିବାକୁ ହିଁ ପଡ଼ିବ। ନା, ମୁଁ ଏମିତି ଖାଲି ଫେରି ଯାଇପାରିବିନି। ଆଜି ଯଦି ମୁଁ ଖାଲି ଫେରିଯିବି, ତାହେଲେ କାଲିକୁ ଆସୁଥିବା ସେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିବ। କେମିତି ସହିବି ମୁଁ, କେମିତି ସହିବି? ହଁ, ମୋତେ କର୍ଣ୍ଣକୁ ସାମ୍ନା କରିବାକୁ ପଡ଼ିବ, ମୋତେ କର୍ଣ୍ଣ ସମ୍ମୁଖକୁ ଯିବାକୁ ହିଁ ପଡ଼ିବ। ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି ନିଶ୍ଚିନ୍ତ।
ଏଇ ତ ମୋ ପୁତ୍ର, ଏଇ ତ କର୍ଣ୍ଣ। ସାନ ସାରେ ଏଇ ଆଡ଼କୁ ହିଁ ଆସୁଛି। ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ ଜାବୁଡ଼ି ଧରି ତା ପାଇଁ ସାଇତି ରଖିଥିବା ସବୁ ସ୍ନେହ ମମତା ଆଜି ତା ଉପରେ ଅଜାଡ଼ି ଦେବା ପାଇଁ। ବର୍ଷ ବର୍ଷ ଧରି ତା ପାଇଁ ସାଇତି ରଖିଥିବା ସ୍ନେହ ମମତା ଆଉ ତାଠାରୁ ଦୂରେଇ ରହିବାର ଦୁଃଖ ଯନ୍ତ୍ରଣାର ଲୁହ ଆଜି ସବୁ ବୁହାଇ ଦେବାକୁ ଇଚ୍ଛା ହଉଛି, ଆଜି ସବୁ ବୁହାଇ ଦେବାକୁ ଇଚ୍ଛା ହଉଛି। ହେଲେ ତା ସମ୍ମୁଖକୁ ଗଲେ ମୁଁ କ'ଣ କହିବି, କେମିତି କହିବି ତାକୁ ମୁଁ? ଇଏ ଅଭାଗିନୀ ମାଟିଏ ଆଜି ତୋ ପାଖରେ କିଛି ମାଗିବାକୁ ଆସିଛି। ଆଉ ମୁଁ ଜାଣେ, ମୋର ବିଶ୍ୱାସ, ତୁ ମୋତେ ଖାଲି ହାତରେ ଏଠୁ ଫେରାଇ ଦବୁନି। ଆରେ ତୁ ତ କର୍ଣ୍ଣ, ଦାନବୀର କର୍ଣ୍ଣ। ଆଉ କର୍ଣ୍ଣ ପାଖକୁ ଯିଏ ଥରେ ଆସିଛି ସିଏ କେବେ ଖାଲି ହାତରେ ଫେରି ଯାଇନି। ଆଉ ତା ପ୍ରତି ଉତ୍ତରରେ ସିଏ ମୋତେ କ'ଣ କହିବ? କ'ଣ ଏଇଆ କହିବ, ମା ଆପଣ ମୋତେ ଆଦେଶ ଦିଅନ୍ତୁ, ଆପଣ ମୋତେ କିଛି ମାଗନ୍ତୁନି? ଆଦେଶ? ଆଦେଶ ନା, ତାକୁ ଆଦେଶ ଦେବାର ଅଧିକାର ମୋ ପାଖରେ ନାହିଁ। ତାକୁ ଆଦେଶ ଦେବାର ଅଧିକାର କେବଳ ତା ମା ରାଧା ପାଖରେ ଅଛି। ହଁ, ମୁଁ ଜାଣେ ରାଧା ତାର ଜନ୍ମ କଲା ମା ନୁହେଁ, କିନ୍ତୁ ଜନ୍ମ କଲା ମା ଠାରୁ ପାଳନ କରିଥିବା ମାର ସ୍ଥାନ ତ ବହୁତ ଉର୍ଦ୍ଧ୍ୱରେ। ସତରେ ରାଧା କେତେ ମହାନ। କର୍ଣ୍ଣ ପରି ଜଣେ ସନ୍ତାନର ଜନନୀ ହେବାର ସୌଭାଗ୍ୟ ସେ ପାଇଛି। ଆଉ ମୁଁ ତ ଅଭାଗିନୀଟିଏ। ସେ ସୌଭାଗ୍ୟ ମୋ ପାଖରେ ନାହିଁ, ସେ ସୌଭାଗ୍ୟ ମୋ ପାଖରେ ନାହିଁ। ମୁଁ କେମିତି କର୍ଣ୍ଣ ଆଗରେ ସତ କହିବି? କେମିତି କହିବି, ପୁତ୍ର ମୁଁ କୁନ୍ତି, ମୁଁ ତୋର ଜନ୍ମଦାତ୍ରୀ, ତତେ ମୁଁ ଜନ୍ମ କରିଛି ସତ, ଏ ପୃଥିବୀ ପୃଷ୍ଠକୁ ଆଣିଛି ସତ, କିନ୍ତୁ ତତେ ପୁତ୍ର କହିବାର, ତତେ ମୋର ସନ୍ତାନ କହିବାର ସାମର୍ଥ୍ୟ ମୋ ପାଖରେ ନଥିଲା। କେମିତି କହିବି, ସେଇ ଦିନ ଠାରୁ ଆଜି ଯାଏଁ ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛି। ଥରେ ନୁହଁ, ହଜାର ଥର ମରି ମରି ବଞ୍ଚିଛି। ତାକୁ ଯେତେବେଳେ କେହି ସୁତପୁତ୍ର କହି ଅପମାନିତ କରେ, ଇଏ ମାର ହୃଦୟକୁ ଆଘାତ ଲାଗେ, ମୁଁ ଲହୁ ଲୁହାଣ ହୋଇପଡ଼େ। କିନ୍ତୁ ତାପରେ ବି ମୁଁ ତ ତାର ଦୋଷୀ, ମୁଁ ତାର ଅପରାଧୀ। ହଁ, ମୁଁ ତାର ଅପରାଧୀ। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି, ମୁଁ ତା ପ୍ରତି ବହୁତ ଅବିଚାର କରିଛି। ଯଦି ସିଏ ଚାହିଁବ ମୋତେ ଦଣ୍ଡିତ ମଧ୍ୟ କରିଦେବ, କିନ୍ତୁ ତା ପୂର୍ବରୁ ମୁଁ ତାକୁ ନିବେଦନ କରିବି, ତାକୁ ଅନୁରୋଧ କରିବି, ପୁତ୍ର ସେ କୌରବର ପକ୍ଷ ତୁମେ ତ୍ୟାଗ କରିଦିଅ। ଭାରତ ବଂଶର ରାଜସିଂହାସନ ତୁମକୁ ତ ଅପେକ୍ଷା କରିଛି। ତୁମେ ହିଁ ତାର ଶ୍ରେଷ୍ଠ ଅଧିକାରୀ। ହଁ, ତୁମେ ହିଁ କେବଳ ତାର ଅଧିକାରୀ। ଆଜି ମୁଁ ଏ ସାରା ଦୁନିଆ ଆଗରେ ଚିତ୍କାର କରିକି କହିବି, ମୁଁ କୁନ୍ତି, କର୍ଣ୍ଣ ମୋର ପୁତ୍ର। ହଁ, କର୍ଣ୍ଣ ମୋର ଜ୍ୟେଷ୍ଠ ପୁତ୍ର। ଆଉ ପୁତ୍ର, ଏକଥା ମୁଁ କୌଣସି ସ୍ନେହ କି ମାୟାର ଅନ୍ଧ ହୋଇ କହୁନାହିଁ। ମୁଁ ପରା ମା। ମୁଁ ବାସ୍ ଏତିକି ଚାହେଁ, ମୋର ସମସ୍ତ ପୁତ୍ର ଜୀବିତ ରୁହନ୍ତୁ, ମୋର ସମସ୍ତ ପୁତ୍ର ଜୀବିତ ରୁହନ୍ତୁ। ହଁ, ମୋର ସମସ୍ତ ପୁତ୍ର ଜୀବିତ ରୁହନ୍ତୁ।
ଚମତ୍କାର ଅଭିନୟ ଭାଉଜ, ସତରେ ଚମତ୍କାର ଅଭିନୟ। ରାକ୍ଷୀ ଅପାଙ୍କଠୁ ଜାଣିବାକୁ ଚାହିଁବି, ଅପା, ଆପଣଙ୍କୁ କେମିତି ଲାଗିଲା ଭାଉଜଙ୍କ ଅଭିନୟ?
ନିଶ୍ଚିତ ଭାବରେ କହିବି ଯେ ଲାବଣ୍ୟ।
ଧନ୍ୟବାଦ।
କାହିଁକି ନା କୁନ୍ତୀଙ୍କ ଚରିତ୍ରକୁ ବୁଝିକି ମଞ୍ଚ ଉପରେ ଚିତ୍ରଣ କରିବା, ଆଉ ସବୁଠୁ ବେଷ୍ଟ ହେଉଛି ଟାଇମିଂ, ଯେଉଁ ଚେଞ୍ଜ ଓଭର। କିଛି କରିବା ପାଇଁ ତୁମକୁ ଗୋଟେ ମଞ୍ଚ ମିଳିଛି, ତାହେଲେ ସେଇଟା ଭଗବାନଙ୍କ ଆଶୀର୍ବାଦ ବା ଭଗବାନଙ୍କ ଇଙ୍ଗିତ ବୋଲି ଧରିନିଅ। ବହୁତ ସୁନ୍ଦର, ବହୁତ ବଢ଼ିଆ। Thank you.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ଅପା, ଧନ୍ୟବାଦ ଭାଉଜ। ଆପଣ ଏବେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ମୁଁ ଏବେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଲକି ଭାଉଜଙ୍କୁ। ଭାଉଜ, ମଞ୍ଚକୁ ଆସନ୍ତୁ।
ପ୍ରଣାମ ରଘୁବର, ପ୍ରଣାମ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ। ଏ ସୀତାର ପ୍ରଣାମ ଘେନନ୍ତୁ ଆପଣମାନେ।
ମୁଁ କ'ଣ କହିବାକୁ ଚାହୁଁଛି ଏଇ କଥା ଆପଣମାନେ ମୋତେ ପଚାରୁଛନ୍ତି? ମୋତେ ଲାଗୁଛି ମୋର ଆଉ କିଛି କହିବାକୁ ବାକି ନାହିଁ। ଆଉ ଯଦି ବି କିଛି କହିବାକୁ ବାକି ଥାଏ, କିନ୍ତୁ ମୋର ସବୁ ଇଚ୍ଛା ମରିଗଲାଣି। କ'ଣ କହିଲେ ଋଷିବର? ମୁଁ କାହିଁକି ଆଉ କିଛି କହିବାକୁ ଇଚ୍ଛା କରୁନି? ପ୍ରତ୍ୟେକ କ୍ଷେତ୍ରରେ, ସବୁ ଘଟଣାରେ ଆପଣ ଆଉ ଏ ରାଜଦରବାରର ସମସ୍ତ ସଭାଜନମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣମାନେ ସମସ୍ତେ ସବୁ ଜାଣିଛନ୍ତି, ସତ୍ୟ କ'ଣ ନିଜ ହୃଦୟ ଭିତରେ ଅନୁଭବ ମଧ୍ୟ କରିଛନ୍ତି। ତଥାପି ଏ ସୀତାକୁ ସବୁବେଳେ ନିଜ ସତୀତ୍ୱର ପ୍ରମାଣ ଦେବାକୁ ପଡ଼ିଲା, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଆଉ ଆପଣମାନେ ନୀରବଦ୍ରଷ୍ଟା ସାଜି ସେ ସବୁ ଦେଖିଲେ। ତଥାପି ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋର କୌଣସି କଥା ଆପଣମାନଙ୍କୁ କଷ୍ଟ ଦେଇଥାଏ, ତେବେ ମୋତେ କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ ଋଷିବର, ମୋତେ କ୍ଷମା କରିଦେବେ। ମୁଁ ଆଜି ନିଜ ପାଇଁ କିଛି ପାଇବାର ଆଶା ନେଇ ଏ ରାଜଦରବାରକୁ ଆସିନାହିଁ କି ଏ ରାଣୀ ସିଂହାସନରେ ବସିବାର ଇଚ୍ଛା ମଧ୍ୟ ମୋର ନାହିଁ। ଏ ସବୁ ଇଚ୍ଛା ତ ମୁଁ ସେଇଦିନ ତ୍ୟାଗ କରିଦେଇଥିଲି, ଯେଉଁଦିନ ମୁଁ ମୋ ସ୍ୱାମୀଙ୍କ ସହିତ ବନବାସ ଯାତ୍ରା କରିବାର ନିଷ୍ପତ୍ତି ନେଇଥିଲି। ମୋର କେବଳ ଗୋଟେ ମାତ୍ର ଇଚ୍ଛା, ଗୋଟେ ମାତ୍ର ଲୋଭ ଆଉ ଏକମାତ୍ର ଆଶା ଯେ ମୁଁ କେବଳ ମୋ ସ୍ୱାମୀଙ୍କର ହିଁ ସେବା କରି କରି ମୋର ପ୍ରାଣତ୍ୟାଗ କରିବି। ଏ ଚନ୍ଦ୍ର, ଏ ସୂର୍ଯ୍ୟ, ଏ ଈଶ୍ୱରଙ୍କୁ ସାକ୍ଷୀ ରଖି ମୁଁ ଦୃଢ଼ତାର ସହ କହିପାରିବି ଯେ ରଘୁବର ଶ୍ରୀ ରାମଚନ୍ଦ୍ରଙ୍କ ବିନା ମୁଁ ମୋ ମନରେ ଅନ୍ୟ କାହାକୁ ସ୍ଥାନ ଦେଇନି, ଅନ୍ୟ କାହା କଥା ଏତିକି ଟିକେ ବି ଭାବିନି। ମୁଁ କେବେ ବି କେଉଁ ଅନ୍ୟ ପୁରୁଷକୁ ଆଡ଼ ଆଖିରେ ବି ଚାହିଁନି। ମୁଁ ଏଠାକୁ ଆସିଛି କେବଳ ମୋର ଏ ଛୋଟ ଛୁଆ ଦି ଜଣଙ୍କ ପାଇଁ, ସେମାନଙ୍କୁ ତାଙ୍କର ରାଜ୍ୟର ଅଧିକାର କଥା କହିବା ପାଇଁ ଆଉ ତାଙ୍କର ପିତାଙ୍କ ସହିତ ତାଙ୍କୁ ଭେଟେଇ ଦେବା ପାଇଁ। ହେଲେ ଏଠାକୁ ଆସି ମୋତେ ଲାଗୁଛି ଏ ସୀତା ପୁଣି ଗୋଟେ ଭୁଲ କରିଦେଇଛି, ଏ ସୀତା ପୁଣି ଗୋଟେ ଭୁଲ କରିଦେଇଛି। ମୋ ମନ, ମୋ ବାକ୍ୟ, କାୟାରେ ମୁଁ କେବଳ ପ୍ରଭୁ ରାମଙ୍କ ନାମ ହିଁ ଜପିଛି। ତାଙ୍କ ବ୍ୟତୀତ ଅନ୍ୟ କେଉଁ ପୁରୁଷଙ୍କ ନାମ ମୁଁ ମୋ ମନରେ କେବେ ବି ଭାବିନି, କେବେ କେଉଁ ଅନ୍ୟ ପୁରୁଷଙ୍କୁ ଆଡ଼ ଆଖିରେ ବି ଚାହିଁନି। ଯଦି ଏ କଥା ସମ୍ପୂର୍ଣ୍ଣ ସତ୍ୟ, ହେ ଧରିତ୍ରୀ ମା, ମତେ ତମ କୋଳରେ ସ୍ଥାନ ଦିଅ ମା, ମତେ ତମ କୋଳରେ ସ୍ଥାନ ଦିଅ। ମୁଁ ପରୀକ୍ଷା ଦେଇ ଦେଇ ଭାରି ଥକି ଗଲିଣି ମା, ମତେ ତମ ସାଙ୍ଗରେ ନେଇଯାଅ ମା, ମତେ ତମ ସାଙ୍ଗରେ ନେଇଯାଅ ମା, ମତେ ତମ କୋଳରେ ସ୍ଥାନ ଦିଅ ମା।
ବାରେ ନାରୀ ବାह, ତୋର କେତେ ରୂପ ନାଇଁ। ମୁଁ ସିଧା ଯିବି ରାକ୍ଷୀ ଅପାଙ୍କ ପାଖକୁ ଆଉ ପଚାରିବାକୁ ଚାହିଁବି, ଅପା ଆପଣଙ୍କୁ କେମିତି ଲାଗିଲା?
ଏଇ ଚରିତ୍ରଟି କରିବା ହିଁ ବହୁତ କଷ୍ଟ। ଏତେ କମ୍ ସମୟରେ ତୁମେମାନେ ନିଜକୁ ପ୍ରସ୍ତୁତ କରିକି ଏଇଠି ମଞ୍ଚରେ ଅଭିନୟ କରିପାରିଛ, ସେଇଟା ତମ ଭିତରେ ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତେଣୁ ସେଇଥିପାଇଁ ମୁଁ ବହୁତ ବହୁତ ସାଧୁବାଦ ଦେବି ଲାବଣ୍ୟ।
Thank you ma'am.
ଧନ୍ୟବାଦ ଅପା, ଧନ୍ୟବାଦ ଭାଉଜ ଆପଣଙ୍କୁ। ଆପଣ ଆପଣଙ୍କ ସ୍ଥାନ ଏବେ ଗ୍ରହଣ କରନ୍ତୁ। ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସୁପ୍ରଭା ଭାଉଜଙ୍କୁ। ଭାଉଜଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ରୁହନ୍ତୁ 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 ରୁହନ୍ତୁ, ଏଠି କ'ଣ ଡ୍ରାମା ଚାଲିଛି? ଏ ମଞ୍ଚ ଭାଇ ଆମର ଥିଲା, ଆଜି ମତେ ଭୁଲିଗଲେ, ଆପଣମାନେ ବି ଭୁଲିଗଲେ।
ଆରେ ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ ତ ସେ ଭାଉଜଙ୍କୁ ଡାକିଥିଲି, ଆପଣ କ'ଣ ମତେ ଅଟକେଇକି ଏଠିକି ପଳେଇ ଆସିଲେ?
ନାଇଁ, ଭଲ ଲାଗୁନି। ମୋ ମଞ୍ଚ ଏଇଟା ଥିଲା, ଏ ବର୍ଷ ପୁରୁଣା ହେଇଗଲି ମୁଁ।
ଜମା ବି ନୁହେଁ, ମୁଁ କ'ଣ ତମକୁ ଭୁଲି ପାରିବି କି ସୁପ୍ରିୟା? ଜମା ବି ଭୁଲି ପାରିବିନି। ଖାସ କରି ମୁଁ ଉଷା ଅପାଙ୍କୁ କହିବାକୁ ଚାହିଁବି, ଅପା, ମଗୁଶୁର ରାଣୀ ସିଜନ 1ର ଆମର ଇଏ ୱିନର ସୁପ୍ରିୟା ଶୁଭଦର୍ଶିନୀ।
ନମସ୍କାର ମ୍ୟାମ୍। ତ ଏବେ କ'ଣ କରିବା? ଯେହେତୁ ମୋ ମନଟା ଟିକେ ଦୁଃଖୀ ହେଇଗଲା, ତ ପୁଣି କେମିତି କ'ଣ କରିବି ମୁଁ?
ମୁଁ ତାହେଲେ ତମ ମନକୁ ଏବେ ଖୁସି କରେଇ ଦଉଛି, ମାନେ ତମ ଫେଭରେଟ୍ କାମଟା ଏବେ ମୁଁ ତମକୁ ଦେଇ ଦଉଛି। ମତେ ତାହେଲେ ଏ ମାଇକଟା ଦିଅନ୍ତୁ, ଏ ମଞ୍ଚଟା ଆପଣଙ୍କର, ଆପଣ ଏ ମଞ୍ଚ ସମ୍ଭାଳନ୍ତୁ। ଆସିଲି, ବାଏ।
ମୁଁ ଏ କ'ଣ ଶୁଣୁଛି? ସତ କହୁଛ ସଖୀ? ତଥାଗତ ଆଜି ନିଜ ରାଜ୍ୟକୁ ଫେରୁଛନ୍ତି, ଆମ ପାଖକୁ ଫେରୁଛନ୍ତି, ଆମ ଘରକୁ ଫେରୁଛନ୍ତି, ତାଙ୍କ ସ୍ତ୍ରୀ ପାଖକୁ ଆଉ ତାଙ୍କ ପୁଅ ପାଖକୁ ଫେରୁଛନ୍ତି। ତମେ ସତ କହୁଛ? ମୋର କାହିଁ ବିଲକୁଲ ବିଶ୍ୱାସ ହଉନି। ତମେ ମିଛ କହୁନ ତ? ମୁଁ ଚେଇଁ ଥାଉ ଥାଉ ସ୍ୱପ୍ନ ଦେଖୁନି ତ? କ'ଣ କହିଲ ସଖୀ? ମୁଁ ମୁଁ କାନ୍ଦୁଛି? ନାଇଁ ତ, ମୁଁ କାନ୍ଦୁନି। କାହିଁକି ଜାଣି ଏ ଲୁହ ଗୁଡ଼ା ଆଜି ବିଲକୁଲ ମନ ମାନୁନାହାନ୍ତି, ମୁଁ ଅଟକେଇ ପାରୁନି। ଏ ଲୁହ ଗୁଡ଼ାକ ଆଜି ଆପେ ଆପେ ଆଖିରୁ ବୋହି ଆସୁଛନ୍ତି। ମୁଁ ଆଜି ନିଜେ ନିଜକୁ ଅନୁଭବ କରୁଛି ସଖୀ, ମୁଁ ଆଜି ନିଜେ ନିଜକୁ ଅନୁଭବ କରୁଛି। ସଖୀ ଶୁଣ, ଆମେ ଡେରି କରିବାନି, ଡେରି କରିବା ଉଚିତ ହବନି। ଯାଅ ଜଲ୍ଦି ରାହୁଳକୁ ସଜ କରିଦିଅ, ଭଲ ଭାବରେ ସଜ କରିବ, କାହିଁକି ନା ସେ ପ୍ରଥମ ଥର ତା ବାପା ସହିତ ଭେଟ କରିବ। ହେଲା, ତମେ ଡେରି କରନି, ଯାଅ ଯାଅ ସଖୀ। ସେ ଏବେ ପହଞ୍ଚିଯିବେ, ସେ ଏବେ ଆସି ପହଞ୍ଚିଯିବେ। ଏଇ ତ, ମୁଁ ବୋଧେ ଭୁଲ ଶୁଣୁନି, ଏଇଟା ତ ତଥାଗତଙ୍କର ସ୍ୱର। ହଁ, ସିଏ ଆସିଗଲେଣି, ଆସିଗଲେଣି ସିଏ। ମୁଁ କ'ଣ କହିବି ତାଙ୍କୁ ପଛଟି ଆଣିବି? ମୁଁ କେମିତି ତାକୁ ସ୍ୱାଗତ କରିବି? ଇଏ ତାଙ୍କରି ସ୍ୱର, ସିଏ ହିଁ କହୁଛନ୍ତି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ମୁଁ କେମିତି ତାଙ୍କୁ ପାଛୋଟି ଆଣିବି? କ'ଣ କହିକି ତାଙ୍କୁ ମୁଁ ସ୍ୱାଗତ କରିବି? ସିଏ ଆସିଯିବେ ଏବେ, ଏବେ ଆସିଯିବେ, ଏବେ ଆସିଯିବେ। ଆସ ତଥାଗତ, ଆସ, ତମକୁ ମୁଁ ସ୍ୱାଗତ କରୁଛି। ଦେଖ ତଥାଗତ, ଦେଖ। କ'ଣ ଦେଖୁଛ ତଥାଗତ? କ'ଣ ଦେଖୁଛ? ତମ ଯଶୋଧରାକୁ ଦେଖୁଛ? ମୁଁ ବଞ୍ଚିଛି ନା ମରିଛି ଦେଖୁଛ? ତମ ଯଶୋଧରା କେମିତି ଅଛି ଦେଖୁଛ? ବଞ୍ଚିଛି ମୁଁ, ବଞ୍ଚିଛି ମୁଁ। ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ରକ୍ତ ହାଡ଼ ମାଂସରେ ଗଢ଼ା ଶରୀର। ମୁଁ ଜିଇଛି, କିନ୍ତୁ ଏ ଶରୀରରେ ଜୀବନ ନାହିଁ, ଜୀବନ ନାହିଁ ତଥାଗତ। ବର୍ଷ ବର୍ଷ ଧରି କେବଳ କେବଳ ଗୋଟିଏ ଆଶାରେ ମୁଁ ଜିଇଛି କି ତମେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ, ଆଉ ତମକୁ ଦେଖିଲେ ମୁଁ ପଚାରିବି ସେଇ ଗୋଟିଏ ପ୍ରଶ୍ନ, ସେଇ ଗୋଟିଏ ପ୍ରଶ୍ନ, କାହିଁକି, କାହିଁକି, କାହିଁକି ତଥାଗତ ମୋ ପ୍ରତି ଏତେ ଅବିଚାର କାହିଁକି? ତମର କ'ଣ ମୋ ଭଲ ପାଇବା ଉପରେ ବିଶ୍ୱାସ ନଥିଲା? ମୋ ଉପରେ ବିଶ୍ୱାସ ନଥିଲା? ମୁଁ କେବେ ବାଧା ଦେଇନଥାନ୍ତି, ଥରେ ଥରେ ତ କହିପାରିଥାନ୍ତ। ସତୀ ସୀତାଙ୍କ ପରି ସବୁ ରାଜସ୍ୱ ସୁଖ ସ୍ୱଚ୍ଛନ୍ଦକୁ ମୁଁ ମାଟି ତଳେ ବିତାଡ଼ିତ କରି ତୁମ ପଛେ ପଛେ ଧାଇଁ ଯାଇଥାନ୍ତି। କେବେ ବି, କେବେ ବି ତୁମ କର୍ମପଥରେ ମୁଁ ବାଧା ଦେଇନଥାନ୍ତି। ଥରେ ତ କହିପାରିଥାନ୍ତ। ଜାଣିଛ, ତମ ପୁଅ ପିଲାଟି ବେଳୁ ବାପା ମୁହଁ ଦେଖିନି। କାହିଁକି ତଥାଗତ, କାହିଁକି, କାହିଁକି ଏମିତି କଲ? କାହିଁକି ଏମିତି କଲ?
ସତରେ ଭାଉଜ, ବିରହ ଯନ୍ତ୍ରଣାଟା ଯେ କେତେ କଷ୍ଟଦାୟକ ଆପଣଙ୍କ ଆକ୍ଟକୁ ଦେଖିକି ବୁଝି ହେଉଥିଲା। ଆପଣ ସତରେ ନିଜକୁ ସେ ଜାଗାକୁ ନେଇ ଯାଇଥିଲେ ନା? ନିଶ୍ଚିନ୍ତ ନା? ମୁଁ ଜାଣିବାକୁ ଚାହିଁବି ରାକ୍ଷୀ ଅପାଙ୍କ ପାଖରୁ, ଅପା ଆପଣଙ୍କୁ କେମିତି ଲାଗିଲା?
ଓହ, ପୁରା ମାହୋଲ ଏକଦମ ଗରମ ହେଇଗଲା। ଆମେ ବାଛିଚୁଟି ଆମ ମଗୁଶୁର ରାଣୀ ସିଜନ 1ର, ସେ ପୁଣି କ'ଣ କେବେ ମାନେ ଏପଟ ସେପଟ ହେବ? ଉଷା ନଥିଲା, କିନ୍ତୁ ମୁଁ ତ ଦେଖିଛି ନା ପରଫର୍ମାନ୍ସ, ତେଣୁ ମୁଁ ଗର୍ବରେ କହିପାରିବି this is called best performance.
Thank you, thank you ma'am.
ବହୁତ ବଢ଼ିଆ ଅଭିନୟ କରିଲେ। ମୋତେ ଲାଗୁଛି ମଞ୍ଚ ଆପଣଙ୍କୁ ପରିପକ୍ୱ କରିଦେଇଛି ସୁଯୋଗ ଦେଇକିରି।
ତେଣୁ ଆଜି ଏତେ ପରିମାଣରେ ଆପଣ ଏତେ ନିଖୁଣ ଅଭିନୟ କରିପାରିଲେ, ଚରିତ୍ରଟି ଫୁଟେଇବାରେ ଆପଣଙ୍କର ବହୁତ ଅବଦାନ ରହିଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ତାହେଲେ ମୁଁ ଆମ ଭାଉଜ ମାନେ ଆମ ମଗୁଶୁର ରାଣୀ ସିଜନ୍ 1କୁ ଅନୁରୋଧ କରିବି, ଆମ ଭାଉଜମାନଙ୍କ ମଝିରେ ସ୍ଥାନ ଗ୍ରହଣ କରନ୍ତୁ ଆଉ ସେମାନଙ୍କୁ ଟିକେ ଏନର୍ଜାଇଜ୍ କରନ୍ତୁ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ।
Thank you. ଏବେ ମୁଁ ସତରେ ଡାକିବା ପାଇଁ ଚାହିଁବି ସୁପ୍ରଭା ଭାଉଜଙ୍କୁ। ଭାଉଜ, ମଞ୍ଚକୁ ସ୍ୱାଗତ।
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଭାବ ପ୍ରୀତି, କୃଷ୍ଣ ପ୍ରେମେ ବନ୍ଧା ମୀରାର ଜୀବନ, କୃଷ୍ଣ ମୋର ଗତି ମୁକ୍ତି। ନା ନା, ମୁଁ ଶୁଣିଛି ଏଠି କୃଷ୍ଣଙ୍କ ଭଜନ ଗାଇବା ମନା। ମୁଁ ଶୁଣିଛି ଏଠି କୃଷ୍ଣଙ୍କ ଭଜନରେ ନାଚିବା ମନା। ସତରେ କ'ଣ ମୁଁ କୃଷ୍ଣଙ୍କର ଭଜନରେ ଲୀନ ହୋଇ ଏ ସାରା ସଂସାରକୁ ଭୁଲିଯିବା ଗୋଟେ ଅପରାଧ? ନା ନା ନା, ଆପଣ ଏମିତି କ'ଣ କହୁଛନ୍ତି? ମୋ କୃଷ୍ଣ ତ ସବୁଠାରୁ ଉର୍ଦ୍ଧ୍ୱରେ। ତାଙ୍କ ଭଜନ ଗାଇବା, ତାଙ୍କ ଭଜନରେ ନାଚିବା କେମିତି ଅପରାଧ? ନା ନା ନା, ଏମିତି କେବେ ହେଇପାରିବନି। ମୁଁ ମୋ କୃଷ୍ଣଙ୍କୁ ସବୁବେଳେ ଭଲ ପାଏ। ଏ ମୀରାର ପ୍ରତିଟି ନିଶ୍ୱାସରେ, ପ୍ରତିଟି ରକ୍ତ କଣିକାରେ କେବଳ କୃଷ୍ଣ ହିଁ କୃଷ୍ଣ। ଆପଣ କ'ଣ ଭାବିଛନ୍ତି ମତେ ମାଡ଼ ମାରି ମୋ ମନରେ ଭୟ ସୃଷ୍ଟି କରି ମୋ ମନରୁ, ଏ ମୀରା ମନରୁ କୃଷ୍ଣର ଭଲ ପାଇବାକୁ କାଢ଼ିଦେବେ? ନା, କେବେ ବି କାଢ଼ି ପାରିବେନି। ଏ ମୀରା କେବଳ କୃଷ୍ଣଙ୍କର। ମୋର ପ୍ରତିଟି ନିଶ୍ୱାସରେ କେବଳ କୃଷ୍ଣ। ମୁଁ ମୋ ଜୀବନ ସରିବା ପର୍ଯ୍ୟନ୍ତ କୃଷ୍ଣଙ୍କ ନାମ ଜପୁଥିବି, ଜପୁଥିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ଦେହ, ଏ ମନ, ଏ ପ୍ରାଣ ସବୁଥିରେ ତ କୃଷ୍ଣ। ମୋ ଯେ ପର୍ଯ୍ୟନ୍ତ ମୋ କେଶବ, ମୋ କୃଷ୍ଣ ମୋ ପାଖରେ ଅଛନ୍ତି, ମୋର ବା ଆଉ ଶୋଚନା କ'ଣ? ଆପଣମାନଙ୍କର କାହାର ଏତେ ସାହସ ନାହିଁ ଯେ ମୋ ମନରୁ ମୋ କୃଷ୍ଣଙ୍କୁ କାଢ଼ି ଦେଇପାରିବେ। ସେଠି ତ ମୋତେ ପଣା ଥିଲା ଭଳି ପ୍ରତୀତ ହେଉଛି। ଯାଏ ଦେଖେ, ସତରେ ତ ହଁ, ଏ ପଣା ଯେଉଁ ଦେବାଦେବୀଙ୍କର ହେଉଥାଉ ନା କାହିଁକି, ମୋ ପାଇଁ ତ ଏ ପ୍ରସାଦ ସବୁ ଦେବାଦେବୀ ଯେତେ ଯଜ୍ଞ ସବୁ ପ୍ରସାଦ ମୋ ପାଇଁ ମୋ କୃଷ୍ଣଙ୍କର ପ୍ରସାଦ। ମୁଁ ଆକୁ ନିଶ୍ଚୟ ପିଇବି, ନିଶ୍ଚୟ ପିଇବି, ନିଶ୍ଚୟ ପିଇବି। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଭାବ ପ୍ରୀତି, କୃଷ୍ଣ ପ୍ରେମେ ବନ୍ଧା ମୀରାର ଜୀବନ, କୃଷ୍ଣ ମୋର ଗତି ମୁକ୍ତି। ଏ ପଣାରେ ଏମିତି କ'ଣ ଥିଲା? ମୋତେ ନିଦ ହେଇଯାଇଥିଲା। ମୋତେ ଲାଗୁଥିଲା ଯେମିତି ମୁଁ ଚିରନିଦ୍ରାରେ ଶୋଇଯାଇଥିଲି। ମୋ ପାଇଁ ତ ଏ ପଣା ଅମୃତ ତୁଲ୍ୟ। ଆପଣ ମୋ କାହ୍ନାଙ୍କ ନାଁ କହି ମୋତେ ପ୍ରସାଦ ଦେଇଥିଲେ ନା, ପଣା ପିଇବା ପାଇଁ ଦେଇଥିଲେ ନା, ସେ ତ ଅମୃତ ସଞ୍ଜୀବନୀ ପାଲଟି ଯାଏ ମୋ କୃଷ୍ଣଙ୍କ ନାଁରେ। ସେ ବା କେମିତି ମୋତେ ହାନି ପହଞ୍ଚେଇ ପାରିବ? ନା, ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ମୋର କୃଷ୍ଣଙ୍କର ପାଦ ତଳେ ଚିରନିଦ୍ରାରେ ଶୋଇଯାଇଥିଲି ଆଉ ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଝରି ପଡ଼ୁଥିଲା। ମୋତେ ବହୁତ ଆନନ୍ଦ ଅନୁଭବ ହେଉଥିଲା। ଏ ମୀରାବାଇ କୃଷ୍ଣଙ୍କର, କୃଷ୍ଣ କେବଳ ମୀରାବାଇର, କେବଳ ମୀରାବାଇର, କେବଳ ମୀରାବାଇର।
ସମର୍ପଣ ଭାବ, ଗୋଟେ ଅଦ୍ଭୁତ ଭାବ ଯାହାର ନାଁ ହେଉଛି ସମର୍ପଣ। ଉଷା ଆପା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କୁ କେମିତି ଲାଗିଲା ଭାଉଜଙ୍କର ଅଭିନୟ?
ମୀରାଙ୍କ ଚରିତ୍ର ହେଲା ସବୁଠୁ ବଡ଼, ଯିଏ କୁହନ୍ତି ମନ, ପ୍ରାଣ, ପରିବାର, ଐଶ୍ୱର୍ଯ୍ୟ ସବୁ ତ୍ୟାଗ କରିକି ସେ ତାଙ୍କୁ ଭଲ ପାଇଥିଲେ। ସେ ଥିଲେ ଯୋଗିନୀ, ପ୍ରେମିକା ନୁହେଁ। ସେଇଥିପାଇଁ ମୀରାଙ୍କୁ ଆଜି ଯାଏଁକି ଆମେମାନେ ଅଲମୋଷ୍ଟ ଦେବତୁଲ୍ୟ ଭାବିକିରି ପୂଜୁ। ଆଉ ଆପଣ ଚେଷ୍ଟା ବି ବହୁତ ବଢ଼ିଆ କଲେ, କିନ୍ତୁ ଆଉ ଟିକେ କଲେ ଭଲ ହେଇଥାନ୍ତା।
ଧନ୍ୟବାଦ।
ଧନ୍ୟବାଦ ଅପା, ଧନ୍ୟବାଦ ଭାଉଜ। ଆପଣ ଏବେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଶର୍ମିଷ୍ଠା ଭାଉଜଙ୍କୁ।
ମୁଁ ଏବେ କ'ଣ କରିବି? ମୋ ସ୍ୱାମୀଙ୍କୁ ମୁଁ କେମିତି ବୁଝେଇବି? ଏ ସ୍ୱର୍ଣ୍ଣର ଲଙ୍କାଟି ଜଳି ପୋଡ଼ି ପାଉଁଶ ହେଇଗଲା। କେତେ ମା ମାନଙ୍କର କୋଳ ଶୂନ୍ୟ ହେଇଗଲାଣି। ଲଙ୍କାର ସ୍ତ୍ରୀ ମାନଙ୍କର ମଥାର ସିନ୍ଦୁର ବି ଲିଭି ଗଲାଣି। ଲାଗୁଛି ଯେମିତି ଏ ସ୍ୱର୍ଣ୍ଣର ଲଙ୍କାରେ ମୃତ୍ୟୁ ତାଣ୍ଡବ ଖେଳୁଛି। ମୋ ନିବେଦନ ରଖନ୍ତୁ, ରଖନ୍ତୁ ସ୍ୱାମୀ। ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣ ସେମାନଙ୍କ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ। ଦେବୀ ସୀତାଙ୍କୁ ରାମଚନ୍ଦ୍ରକୁ ଫେରେଇ ଦିଅନ୍ତୁ। ଆଉ ଏ ଯୁଦ୍ଧକୁ ଏଇଠି ବନ୍ଦ କରିଦିଅନ୍ତୁ। ହେ ତ୍ରିପୁରା ବିଜୟୀ ରାବଣ, ମୋର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରନ୍ତୁନି, ନଚେତ୍ ସବୁ ଅନର୍ଥ ହେଇଯିବ। ଆଉ ଏ ସ୍ୱର୍ଣ୍ଣର ଲଙ୍କାଟି ମାଟିରେ ମିଶିଯିବ। ମୋ କୋଳ ତ ଶୂନ୍ୟ ହେଇଗଲା, ହେଲେ ମୋ ମଥାର ସିନ୍ଦୁରକୁ ଲିଭିବାକୁ ଦିଅନ୍ତୁନି ସ୍ୱାମୀ, ଲିଭିବାକୁ ଦିଅନ୍ତୁନି। ମୋ କଥାରେ ରାଜି ହେଇଯାଆନ୍ତୁ, ନହେଲେ ପରମ ସତୀ ସୀତାର ଲୁହରେ ଏ ସ୍ୱର୍ଣ୍ଣର ଲଙ୍କା ମାଟିରେ ମିଶିଯିବ। ଆଉ ମୋ ମଥାର ସିନ୍ଦୁର ବି ପୋଛି ହେଇଯିବ। ଆପଣ ଦାନବ, ମାନବ, ଯମ, କୁବେର ଆଉ କାଳକୁ ଆପଣଙ୍କର ବଳପୂର୍ବକ ଆୟତ୍ତ କରିପାରିଛନ୍ତି। କାଳ ବି ଆପଣଙ୍କ ସମ୍ମୁଖରେ ସଙ୍କୋଚ ଅନୁଭବ କରେ। ହେଲେ ଗୋଟେ ସତୀ ନାରୀର ମନକୁ ଆପଣ କଦାପି ବଳପୂର୍ବକ ଜିତି ପାରିବେ ନାହିଁ ସ୍ୱାମୀ, ଜିତି ପାରିବେ ନାହିଁ। ଗୋଟେ ସ୍ତ୍ରୀ ସବୁବେଳେ ସମର୍ପଣ, ସେବା ଆଉ ତ୍ୟାଗରେ ବିଶ୍ୱାସ ରଖେ। ଆଉ ଏ ତ ପରମ ସତୀ ସୀତା। ଆପଣ ୟାଙ୍କର କ'ଣ କରିପାରିବେ? କ'ଣ କରିପାରିବେ ଆପଣ ୟାଙ୍କର? ଆପଣ ଯଦି ମୋ ପ୍ରସ୍ତାବରେ ରାଜି ନ ହୋଇ ଏ ଯୁଦ୍ଧକୁ ବନ୍ଦ ନ କରନ୍ତି, ତାହେଲେ ଆପଣ ମୋତେ ମାରି ଦିଅନ୍ତୁ। ବିଧବା ହୋଇ ମରିବା ଅପେକ୍ଷା ସଧବା ହୋଇ ମରିବା ମୋ ପାଇଁ ସୌଭାଗ୍ୟର କଥା, ସୌଭାଗ୍ୟର କଥା। ମତେ ଯାହା କୁହନ୍ତୁ, ଯେତେ ଦଣ୍ଡ ଦିଅନ୍ତୁ, ହେଲେ ବି ମୁଁ ସେ ଗୋଟିଏ କଥା କହିବି, ଏବେ ସୀତାଙ୍କୁ ରାମଚନ୍ଦ୍ରକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ, ନଚେତ୍ ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ ହେଇଯିବ। ଚେତି ଯାଆନ୍ତୁ ସ୍ୱାମୀ, ଚେତି ଯାଆନ୍ତୁ।
ନାରୀ ଧର୍ମପତ୍ନୀ ନାଇଁ କି? ଗୋଟେ ନାରୀ ପୁରୁଷକୁ ସଠିକ ବାଟରେ ଚାଲିବା ପାଇଁ ମାର୍ଗଦର୍ଶନ ଦିଏ। ସେ ଭୁଲ ବାଟରେ ଚାଲୁଥିଲେ ତାକୁ ନିଜ ଧର୍ମ ବଦଳରେ ଟାଣିକି ନେଇ ଆସେ। ସେଇଥିପାଇଁ ତା ନାଁ ଧର୍ମପତ୍ନୀ। ମୁଁ ରାକ୍ଷୀ ଅପାଙ୍କ ପାଖକୁ ଯିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି, ଅପା, ଆପଣଙ୍କୁ କେମିତି ଲାଗିଲା?
ବହୁତ କଷ୍ଟଦାୟକ ଚରିତ୍ର, କାହିଁକିନା ଯେଉଁ କହନ୍ତି ସାକ୍ରିଫାଇସିଂ କ୍ୟାରେକ୍ଟର। ୱେଲ୍ ଟ୍ରାଇଡ୍, ବହୁତ ସୁନ୍ଦର ଚେଷ୍ଟା।
ଧନ୍ୟବାଦ ଅପା, ଧନ୍ୟବାଦ ଭାଉଜ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା, ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ, ମୁଁ ଜୀବ ଜୀବନ। ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ତଲ୍ଲୀନ। ତୋ ପ୍ରେମ ବନ୍ଧନ ଏ କି ସମ୍ମୋହନ, ଝୁରେ ତତେ ଦିବାନିଶି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ।
କୁଇନ୍ ଏତେ ସୁନ୍ଦର ନାଚିବ ମୁଁ ସତ କଥା ଭାବି ବି ନଥିଲି। ମାନେ ଅଭିନେତ୍ରୀ ଜଣେ ବହୁତ ସୁନ୍ଦର, ବଢ଼ିଆ ଆଙ୍କରିଂ କରନ୍ତି ଏକଥା ଜାଣିଥିଲି, କେତେବେଳେ କେମିତି ଗୀତ ବି ଗାଇ ଦିଅନ୍ତି, କିନ୍ତୁ ଆଜି ଆଉ ଗୋଟେ କଳା ବି ତମ ଭିତରେ ଅଛି, ସତରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏ ମଞ୍ଚ ହେଉଛି ଗୋଟେ ଏମିତି ମଞ୍ଚ ଯୋଉଠି ସମସ୍ତେ ସମସ୍ତଙ୍କ କଳା ନ ଦେଖିକି ରହିପାରିବେନି। ବହୁତ ବଢ଼ିଆ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ସବୁବେଳେ ତମ ଉପରେ ଥାଉ।
କୁଇନ୍ ମାନେ ତ ଏମିତିରେ ହିଁ ମହାରାଣୀ, ଆଉ ସିଏ ଆଜି ମଗଶୁରର ମହାରାଣୀ, ମାନେ ରାଣୀ ସିଜନ୍ 2ର ଏଇ ମଞ୍ଚରେ ଏତେ ସୁନ୍ଦର ନାଚିକିରି ଆହୁରି ଗୋଟେ ଟ୍ୟାଲେଣ୍ଟର ଦକ୍ଷତା ଦେଖେଇ ପାରିଲେ ଆମମାନଙ୍କୁ। ସେଥିପାଇଁ ତାଙ୍କୁ ବହୁତ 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 ଭଲ ପାଇବା।
ଗ୍ରାଣ୍ଡ ଫିନାଲେର ମଞ୍ଚ ଏମିତି ରଙ୍ଗୀନ ହେଇ ଚାଲିଛି ଆଉ ଆଗକୁ ବି ଏମିତି ରଙ୍ଗ ବିରଙ୍ଗ ହେଇ ଚାଲିବ। ଏବେ ସମୟ ହେଉଛି ଆମ ଶର୍ମିଷ୍ଠା ଭାଉଜଙ୍କର। ମୁଁ ସ୍ୱାଗତ କରିବି ଶର୍ମିଷ୍ଠା ଭାଉଜଙ୍କୁ ଆମ ମଞ୍ଚକୁ।
ଶର୍ମିଷ୍ଠା ଭାଉଜ, ସତରେ ମନ ବୁଡ଼ି ଯାଇଛି କାହା ପ୍ରେମରେ?
କାଳିଆ ପ୍ରେମରେ।
କାଳିଆ ପ୍ରେମରେ ଆମେ ବି ବୁଡ଼ିଗଲୁ, ହଜିଗଲୁ, ମଜିଗଲୁ, ସବୁ ହେଇଗଲୁ। ରାକ୍ଷୀ ଅପା, ଆପଣ କ'ଣ ବୁଡ଼ିଗଲେ, ହଜିଗଲେ ନା କ'ଣ ହେଲେ?
ଆରେ ବାପରେ, ମତେ ତ ଡର ଲାଗୁଛି, ମୁଁ କେମିତି କ'ଣ କରିବି, କେମିତି ବାଛିବି। ମାନେ ଗ୍ରାଣ୍ଡ ଫିନାଲେ ପାଇଁ ସମସ୍ତେ ପୁରା ସିରିୟସ୍, ଆଉ ଏତେ ସୁନ୍ଦର ନାଚିଲେ ଶର୍ମିଷ୍ଠା। ମୁଁ ଭାବୁଛି ପ୍ରପର ଡାନ୍ସର ମାନେ ଯେମିତି ନାଚନ୍ତି, ତୁମେ ଅଲମୋଷ୍ଟ ସେଇଆ ହିଁ ନାଚିଲ। ବହୁତ ଜୋରସୋରରେ ପ୍ରାକ୍ଟିସ୍ କରିଛ ବୋଧେ?
ନାଇଁ ମ୍ୟାମ୍, ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ ପ୍ରାକ୍ଟିସ୍ କରିଛି।
ତାହେଲେ ଭଲ, ସବୁବେଳେ ଏମିତି କମ୍ ଟାଇମରେ ପ୍ରାକ୍ଟିସ୍ କର ଆଉ ଏମିତି ବଢିଆ ନାଚ। ଲାବଣ୍ୟ, ବହୁତ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ ଅପା। ତାହେଲେ ଭାଉଜ, ଏବେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ନୃତ୍ୟ ଦେଖିଲା ପରେ ମନ ତ ଆହୁରି ମୋର ମାନେ ଉଚ୍ଛଳ ହେଇ ଉଠିଲାଣି ଯେ ଆଉ ଗୋଟେ ନୃତ୍ୟ ଦେଖିବି ଆମ ଭାଉଜମାନଙ୍କର। ତାହେଲେ ଏବେ ଆମର କୋଉ ଭାଉଜ ଆସିବେ? ଏବେ ଆସୁଛନ୍ତି ଲକି ଭାଉଜ ପାରାଦୀପରୁ। ଭାଉଜ, ମଞ୍ଚକୁ ସ୍ୱାଗତ।
କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ହଁ, କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ବାଉଁଶ ଖଣ୍ଡେକୁ ବାଇଶି କଲା, ପତର ଗୋଟେକୁ ତୁଳସୀ କଲା, ଶ୍ରୀକ୍ଷେତ୍ର ଧାମରେ ଗଡ଼ି ପଥରକୁ ଦେବତା ସଜେଇ ଦେଲା। କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ହଁ, କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ସିଂହ ଦ୍ୱାରେ ଶୁଭେ ସାଗର ଗର୍ଜନ, ଦୁଆର ଡେଇଁଲେ ନାହିଁ। ପବନ ବହିବା ଓଲଟା ଦିଗରେ ଭୀତ ତାର ଉଡୁଥାଇ। ହଁ, ସିଂହ ଦ୍ୱାରେ ଶୁଭେ ସାଗର ଗର୍ଜନ, ଦୁଆର ଡେଇଁଲେ ନାହିଁ। ପବନ ବହିବା ଓଲଟା ଦିଗରେ ଭୀତ ତାର ଉଡୁଥାଇ। ମାଟି ହାଣ୍ଡିକୁ ସେ କୁଡ଼ୁଆ କଲା, ମୁଠାଏ ଭାତକୁ ଅବଢ଼ା କଲା। ଏଡ଼େ ଯାଦୁକର ବଡ଼ ଦେଉଳରେ ଛାଇକୁ ଲୁଚେଇ ଦେଲା। କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ହଁ, କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା। ହଁ, କାଳିଆ କି ମନ୍ତର କଲାଲୋ, କାଳିଆ କି ମନ୍ତର କଲା।
ସତରେ କାଳିଆ ମନ୍ତର କରିଦେଇଛି ନାଇଁ? ସବୁ ସାଧାରଣ ଜିନିଷକୁ କେମିତି ଅସାଧାରଣ କରାଯାଏ ସେଟା ସିଏ ଜାଣିଛି। ଆଉ ଆଜି ବି ଆପଣଙ୍କର ଏ ବେଶଭୂଷା, ଏ ନୃତ୍ୟ ପୁରା ଅସାଧାରଣ ଥିଲା। ଉଷା ଅପା, ଆପଣ କ'ଣ କହିବେ?
ଲକି, ଏକ ତ ତମେ କଣ୍ଢେଇଟେ ଭଳିଆ ଦିଶୁଛ।
ଆଜ୍ଞା। Thank you.
ଆଉ ଏତେ ସୁନ୍ଦର ନାଚିଲ, ସତରେ ଗୋଟେ ପ୍ରୋ ଭଳିଆ ନାଚିଲ। ନାଚର ଗୋଟେ ଗୋଟେ ବିଟ୍ସ ଥାଏ ଯୋଉଟାରେ ମିସ୍ ହେଇଗଲେ ଖରାପ ଲାଗେ, କିନ୍ତୁ ଆପଣ ସେଟା ଏନ୍ଜୟ କରିକି କରୁଥିଲେ, ସେଥିଲାଗି ସେଇଠୁ ଏନର୍ଜିଟା ଏଠିକି ଆସୁଥିଲା। Thank you very much.
Thank you ma'am.
ଧନ୍ୟବାଦ ଅପା। ଭାଉଜ, ଆପଣଙ୍କୁ ବି ଅନେକ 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 ଧନ୍ୟବାଦ, ଫୁଲ୍ ପ୍ରସ୍ତୁତ ହେଇକି ଆଜି ଗ୍ରାଣ୍ଡ ଫିନାଲେକୁ ଆସିଥିବାରୁ। ଧନ୍ୟବାଦ ଭାଉଜ।
କିଏ ହବ, କିଏ ହବ